ଓଡ଼ିଆ ଫିଲ୍ମ ଏବଂ ଟେଲିଭିଜନ ଡାଇରେକ୍ଟର୍ସ ଆସୋସିଏସନ OFTDA ତାଙ୍କର ଦ୍ୱିତୀୟ ବାର୍ଷିକୀ ଉତ୍ସବକୁ ମେ 1 ତାରିଖ କଟକର ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟର ନିରଦ ମହାପାତ୍ର ଅଡିଟୋରିୟମରେ ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆୟୋଜନ କରିବାକୁ ଯାଉଛି। 2 ବର୍ଷରେ OFTDA ଅଳ୍ପ ସମୟରେ ମାତ୍ର 3 ବର୍ଷର ସଂସ୍ଥା ହେଲେ ମଧ୍ୟ ସିନେମା ପାଇଁ ଏକାଠି କାମ କରୁଛି ଏବଂ ଫିଲ୍ମ ଜଗତର ସମ୍ପର୍କକୁ ମଜବୁତ କରୁଛି। ଗତ ବର୍ଷ ପ୍ରଥମ ବାର୍ଷିକ ଉତ୍ସବରେ ଅନେକ ପ୍ରବୀଣ କଳାକାରଙ୍କୁ ସମ୍ମାନ ଦିଆଯାଇଥିଲା। ସେଥିରେ ମହେଶ୍ୱତା ରାୟ ଓ ଦେବଦାସ ଛୋଟରାୟଙ୍କ ଭଳି ବ୍ୟକ୍ତିମାନେ ସାମିଲ ଥିଲେ। ଗତବର୍ଷ OFTDA ଦୁଇ ଜଣ ପ୍ରସିଦ୍ଧ ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ନାୟକ ଓ ରମେଶ ମହାନ୍ତିଙ୍କୁ 50,000 ଟଙ୍କା ସହାୟତା ଓ ପ୍ରତିମାସ 5,000 ଟଙ୍କା ପେନସନ ଦେଇଥିଲେ। ଏ ବର୍ଷ ମଧ୍ୟ ଫିଲ୍ମ ଓ ଟିଭି ଜଗତର କିଛି ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ମାନ ଦିଆଯିବ। ସେମାନେ ହେଲେ ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର, ଅଭିନେତା ଅନନ୍ତ ମହାପାତ୍ର, ପ୍ରଯୋଜକ ସୁଶାନ୍ତ ମିଶ୍ର, ଗୀତିକାର ରଜନୀକାନ୍ତ ନାୟକ ଏବଂ ସିନେ ସାମ୍ବାଦିକ ଆଦିକାନ୍ତ ରାଉତଙ୍କ ସମେତ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ଏହା ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କିସ୍ ଫାଉଣ୍ଡେସନ ସହାୟତାରେ ଦୁଇ ଜଣ ପ୍ରବୀଣ ନିର୍ଦ୍ଦେଶକ ଶ୍ରୀ ରଜନୀକାନ୍ତ ସାମନ୍ତରାୟ ଓ ଶ୍ରୀ ପ୍ରଣବ ଦାସଙ୍କୁ 50,000 ଟଙ୍କା ଲେଖାଏଁ ସହିତ ଆଜୀବନ ମାସିକ 5,000 ଟଙ୍କା ବିଶେଷ ସମ୍ମାନ ଦିଆଯିବ। OFTDA କେବଳ ସିନେମାର କାହାଣୀ ନୁହଁ, ଏହା ଲୋକମାନଙ୍କ ଭାବନା, ଅନୁଭବ ସହିତ ଜଡ଼ିତ। ସଂଗଠନର ସଦସ୍ୟମାନେ ସମାଜ ପାଇଁ ମଧ୍ୟ କିଛି ସେବା କାମ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଶତବାର୍ଷିକୀକୁ ଦୃଷ୍ଟିରେ ରଖି OFTDA ତାଙ୍କର କାମ ଜାରି ରଖିବ। ମେ 1ରେ ହେବାକୁ ଯାଉଥିବା ଏହି ଉତ୍ସବରେ ସମସ୍ତ କଳାକାର ଓ କୁଶଳୀ କାରିଗର ଏବଂ ଶୁଭେଚ୍ଛୁମାନଙ୍କର ଏକ ସୁନ୍ଦର ମିଳନ ହେବ। ଏହି ଅବସରରେ OFTDA ର chairman Himanshu Khatua, president Sabyasachi Mohapatra, general secretary Tapas Sargharia, vice president Bobby Islam, joint secretary Mihir Swain ତଥା ବରିଷ୍ଠ ସଦସ୍ୟ ଗଦାଧର ପୁଟି, ଅଶୋକ ପତି, ପ୍ରଦୀପ ଦାସ, ଶକ୍ତି ବରାଳ, ଶୈଳେନ୍ଦ୍ର ପରିଡ଼ା, ସୁରେଶ ପଟ୍ଟନାୟକ, ଅଜୟ ସିଂ, ଉମେଶ ଦାସ ଉପସ୍ଥିତ ଥିଲେ।
ଆମେ ଯେତେବେଳେ ସଂଘ ଆରମ୍ଭ କଲୁ, ପ୍ରଥମ ଉଦ୍ଦେଶ୍ୟ ହୁଏତ ଥିଲା ଆମମାନଙ୍କର ସମସ୍ୟା ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଆମ ଦ୍ୱାରା କେହି ଅସୁବିଧାରେ ନ ପଡ଼ନ୍ତୁ। ଏଇଟା ହଉଛି ମୂଳ ଲକ୍ଷ୍ୟ ଥିଲା। ତାପରେ ଆମ ସାଙ୍ଗେ ଏକ ସୋସିଓ କଲଚର ପ୍ରୋଗ୍ରାମ ସବୁ ଯୋଡ଼ି ହେଲା। ଆମେ କେମିତି ଲୋକ ଆସିବୁ, ଆମେ କେମିତି ଆମର ବିଭିନ୍ନ କାର୍ଯ୍ୟକ୍ରମ କରିବୁ, ସେସବୁ ଆସ୍ତେ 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 ହେଇ ଚାଲିଲା। ସମୟକ୍ରମେ ଆମେ ସମସ୍ତେ ଏକାଠି ହେଲୁ ବା ଆସ୍ତେ ଆସ୍ତେ ବହୁତ କିଛି ସମସ୍ୟା, ସିନେମାକୁ ଛାଡ଼ିଦେଲେ ଯଦି ଟିଭି କଥା କୁହାଯାଏ, ସବୁଠୁ ଅଧିକା ସମସ୍ୟା ଥିଲା ଟିଭିରେ। କୋଉ ଡିରେକ୍ଟର ଆଜି ଅଛି, ରାତିରେ ବାହାରିଗଲା, କାହାର ପଇସା ମିଳିଲାନି, ଏଗୁଡା ଗୋଟେ ମୁଖ୍ୟ ସମସ୍ୟା ଥିଲା। ଏବଂ ଆମ ଦ୍ୱାରା ବି କିଛି ପ୍ରଯୋଜକ ହଇରାଣ ହଉଥିଲେ ବୋଲି ବି କମ୍ପ୍ଲେନ ଆସୁଥିଲା ଯେ ନିର୍ଦ୍ଦେଶକ ଭାଇମାନେ ଆମକୁ ହଇରାଣ କରୁଛନ୍ତି। ଏସବୁ ସମସ୍ୟାର ସମାଧାନ 2 ବର୍ଷ ଭିତରେ ମୁଁ ଭାବୁଛି, ଯେହେତୁ ମୁଁ ସେଇଟା ବେଶୀ ବୁଝୁଛି, ପ୍ରତ୍ୟେକ ଲୋକଙ୍କୁ ଆମେ ନ୍ୟାୟ ଦେଇଛୁ, ନିର୍ଦ୍ଦେଶକଙ୍କୁ ଦେଇଛୁ, ପ୍ରଯୋଜକଙ୍କୁ ବି ଦେଇଛୁ। ଆମ ଦ୍ୱାରା କେବେ କୌଣସି ଅନ୍ୟାୟ ହେଇନାହିଁ। ଯାହାର ଯାହାର ସିରିଏଲ ହଠାତ୍ ବି ଅସୁବିଧାରେ ପଡ଼ିଛନ୍ତି, ଚ୍ୟାନେଲରୁ କି ପ୍ରଯୋଜନା ସଂସ୍ଥାରୁ ଆସିଲେ ବି ଆମେ ରାତି ଅଧରେ ସମାଧାନ କରିଛୁ। ଇମିଡିଏଟ ସେଠି ଅନ୍ୟ ଆମ ମେମ୍ବରଙ୍କୁ ପଠେଇକିରି ସୁଟିଂ ଅନ୍ ରଖିଛୁ। ଆମର ପ୍ରଥମ ଉଦ୍ଦେଶ୍ୟ ଯେତେବେଳେ କରିଥିଲୁ, କାହାର ସିନେମା ହଉ କି ସିରିଏଲ ହଉ, କାହାର ସୁଟିଂ ବନ୍ଦ ହବନି, କାହା ସୁଟିଂକୁ ଆମେ ହ୍ୟାମ୍ପର କରିବୁ।
ଡାଇରେକ୍ଟର ଫିଲ୍ମ ତିଆରି କରେ, କିନ୍ତୁ ସମସ୍ତଙ୍କୁ ନେଇ ସେଠି ଟେକ୍ନିସିଆନ ଅଛନ୍ତି, କଳାକାର ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଯାହା ଯେମିତି ଅଶୋକ କହୁଥିଲେ, ଯଦି ସଫଳତା ବି ଡାଇରେକ୍ଟର କାନ୍ଧରେ ଯାଏ, ବିଫଳତା ବି ଡାଇରେକ୍ଟର କାନ୍ଧରେ ଯାଏ। କିନ୍ତୁ ବହୁତ କ୍ଷେତ୍ରରେ ଯେତେବେଳେ ଦେଖାଯାଉଛି ଯେ ବୟସ ବଢି ଯାଉଛି, କାମ ମିଳୁନାହିଁ, ଆମର ସେଇ ଡାଇରେକ୍ଟର ଭାଇମାନେ ଯେଉଁମାନେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି, ତାଙ୍କର ସିଚୁଏସନ ଭଲ ରହୁନି। ଓଡ଼ିଶା ତ ଆମ ଛୋଟ ଜାଗା। ତେଣୁ ଆମ ଟୋଟାଲ ପ୍ରୟାସ ଯେ ଆମ ଭାଇମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବୁ।
Odisha Film and Television Directors Association ଗୋଟେ ନିଆରା ଅନୁଷ୍ଠାନ ହେଇକି ଗଢ଼ି ତୋଳିଛି। ଦୀର୍ଘ ଦିନ ଧରି ସବୁ ଆସୋସିଏସନ ପ୍ରାୟ ଓଡ଼ିଶାରେ ଥିଲା, ଏଇ ଆସୋସିଏସନଟାର ଅଭାବ ଆମେ ଅନୁଭୂତ ହଉଥିଲା, ଯୋଉଟାକି ସବ୍ୟଦା ଆଉ ଅନ୍ୟମାନେ, ଆମ ସହିତ ପ୍ରଦୀପ ବାବୁ ଅଛନ୍ତି, ଅନ୍ୟ ଯେଉଁମାନେ ଅଛନ୍ତି, ସମସ୍ତେ ମିଳିମିଶିକିରି ଆମେ ସଂଗଠିତ ହେଲେ ପ୍ରଥମ ଥର ପାଇଁ।
ସଂଗଠିତ ହେବାର କାରଣ ନୁହେଁ ଯେ ଆମେ କ'ଣ ଗୋଟେ ପଲିଟିକାଲ ଆମ୍ବିସନ୍ ଅଛି କି ଅନ୍ୟାନ୍ୟ ଅଛି। ଆମେ କରିଛୁ ଯେ ଆମେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର କେମିତି ଉନ୍ନତି ହେବ। ଆମେ ଯଦି ଏକାଠି ନ ହବୁ, ତାହେଲେ ଆମେ କିଛି ସଂଗଠିତ ଭାବରେ କୌଣସି ନିଷ୍ପତ୍ତି ନେଇପାରିବୁନି। ତେଣୁକରି ଆମେ ଚିନ୍ତା କଲୁ ଯେ ଆମେ ସମସ୍ତେ ଏକାଠି ହେବୁ ଏବଂ ଆମେ ଏଇ ଯେଉଁ ଫଙ୍କସନ୍ ବି ଆମେ କରୁଛୁ, annual day, second annual day, ଯେଉଁଟାକି ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ହେଉଛି, ଦ୍ୱିତୀୟ ଥର ପାଇଁ ହେଉଛି। ଗତ ଥର ବି ବହୁତ ଭଲ ଭାବରେ ହେଇଥିଲା। ଆମେ ବରିଷ୍ଠ ବିଭିନ୍ନ ବିଭାଗରେ ଯେଉଁମାନେ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଆମର ଗୋଟେ ଏକ୍ଜିକ୍ୟୁଟିଭ ବଡି ଅଛି, ଯେଉଁଟାକି ପ୍ରେସିଡେଣ୍ଟ ପ୍ରିଜାଇଡ୍ କରନ୍ତି। ସେ ଏକ୍ଜିକ୍ୟୁଟିଭ ବଡି ପ୍ଲସ୍ ଆମେ ସମସ୍ତେ ମିଳିତ ଭାବରେ ଡିସିସନ୍ ନେଲୁ ଯେ ଗତ ବର୍ଷ ଆମେ producer, director, cameraman, editor, sound recordist, makeup man, costume man, ସେଇଭଳି ଏଥର ମଧ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ, ଆର୍ଟିଷ୍ଟ ସମସ୍ତଙ୍କୁ ଆମେ ଦଉଛୁ। କାରଣ ଡାଇରେକ୍ଟର ହେଉଛି ଏମିତି ଗୋଟେ ପଦବୀ ଯିଏକି ସମସ୍ତଙ୍କୁ ଇଣ୍ଡଷ୍ଟ୍ରି ଯୋଡ଼ିକି ରଖିଥାଏ। ପ୍ରଡ୍ୟୁସର ସହିତ ଆର୍ଟିଷ୍ଟକୁ ସମ୍ପୃକ୍ତ କରାଏ, ପ୍ରଡ୍ୟୁସର ସହିତ ଅନ୍ୟ ଟେକ୍ନିସିଆନ ମାନଙ୍କୁ ସମ୍ପୃକ୍ତ କରାଏ। ତେଣୁକରି ସେ ଗୋଟେ ବ୍ରିଜ। ଡାଇରେକ୍ଟର ମାନେ ଏକାଠି ନହେଲେ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହବନି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ସମସ୍ତେ ଏକାଠି ହେଇଛୁ ଆଉ ଆମେ ଆମ ଭିତରେ ଏକ ମନ ଏକ ପ୍ରାଣରେ ଆମେ ଲାଗିଛୁ ଯେ ଆମେ ଚଳଚ୍ଚିତ୍ର ଶିଳ୍ପର କେମିତି ଉନ୍ନତି ହବ। ତା ସହିତ ଆମେ ଯାହା ସଭ୍ୟତା କହିଲେ ଯେ ଆମେ ପରସ୍ପରକୁ କେମିତି ଆମେ ସାହାଯ୍ୟ କରିବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣୋଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।